School Time class 8 math part 8କୁ ତୁମକୁ ସ୍ୱାଗତ। ଏଥିରେ ଆମେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଚାପ୍ଟର ଥିବା ପଲିନମିଆଲର ଗୁଣନ ଓ ହରଣ ବିଷୟରେ ଭଲ ଭାବରେ ଜାଣିବା। ଗୁଣନ ଜାଣିବା ପୂର୍ବରୁ ଆମେ ପ୍ରଥମେ ପୂର୍ବ କଥା ଟିକେ ମନେ ପକାଇଦେବା। 5x² ଭଳି ଯଦି ଗୋଟେ ପଦ ଲେଖା ହେଇଥିବ, ସେଥିରେ 5 ହେଉଛି ସହଗ, ଏକ୍ସ ହେଉଛି ଆଧାର ଓ 2 ହେଉଛି ଘାତ ଏବଂ ଗୁଣନ କଲାବେଳେ ଏଇ ଘାତ ଗୁଡ଼ିକ ସବୁ ମିଶିଯାଆନ୍ତି। 5x² ଗୋଟେ ପଦ, 2x to the power 4 ଆଉ ଗୋଟେ ପଦ, ସେଇ ଦୁଇଟି ପଦର ଗୁଣଫଳ କରିବା। ଗୁଣଫଳ କଲାବେଳେ ଦେଖ, ଆଧାର 5 ଆଉ 2 ସେ ଦୁଇ ଜଣ ଗୁଣିଗଲେ, 5 ଇଣ୍ଟୁ 2। କିନ୍ତୁ ଘାତ ଯେଉଁ ଏକ୍ସର ଘାତ 2 ଥିଲା, ଏକ୍ସର ଘାତ 4 ଥିଲା, ଏଇ ଘାତ ମାନେ ମିଶିଯିବେ। ଏକ୍ସ ଲେଖିବ, ଘାତ ଲେଖିବ, 2 plus 4 is equal to 10 x to the power ଘାତ 6। ସେଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର 3x² into x to the power minus 2 କି 3 ଏକ୍ସର ଘାତ ଇକ୍ୱାଲ୍ ଟୁ 3 ରହିଲା, ଏକ୍ସର ଘାତ 2 ଉପରେ ଏଠି ଏକ୍ସର ଘାତ କେତେ ଅଛି? ମାଇନସ୍ 2। ତ 2 minus 2, 3 x to the power 0 is equal to 3। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 4x into 5 ଏକ୍ସର ଘାତ 3 is equal to ଆଧାର କିଏ କିଏ? 4 ଇଣ୍ଟୁ 5 କେତେ ହେଲା? 20 ଇଣ୍ଟୁ ଏକ୍ସ ଆଉ ଏକ୍ସର କ୍ୟୁବ୍ ଘାତ ଥିଲା, ଏକ୍ସର ଘାତ କେତେ? 1 ପ୍ଲସ୍ ଏକ୍ସର ଘାତ 3 equal to 20 x to the power 4। କଲାବେଳେ ସେ ଘାତ ଗୁଡ଼ିକ ସବୁ ମାଇନସ୍ ହେଇଯାଆନ୍ତି। ମନେକର ଏକ୍ସର କ୍ୟୁବ୍ ହରଣ ଏକ୍ସର ସ୍କୋୟାର is equal to ଏକ୍ସର ଘାତ 3 ଆଉ ଏଠି ଘାତ ଅଛି 2, ଏଇ ଘାତ ମାଇନସ୍ ହେଇଗଲା, ଏକ୍ସର ଘାତ କେତେ ରହିଲା? 1। This is equal to x। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଲଗା। ଧରାଯାଉ 20 ଏକ୍ସର ଘାତ 4 ହରଣ 5 ଏକ୍ସର ଘାତ 2 is equal to, ଏବେ ଦେଖ, ଆଧାର ଆମେ ଯେମିତି ହରଣ କରୁଛେ ସଂଖ୍ୟାମାନଙ୍କର ସେଭଳିଆ କରିବ। ଆଧାର ହେଲା 20, ଆଧାର ହେଲା 5, ଅର୍ଥାତ୍ 20 ହରଣ 5 ବା 20 ବାଇ 5 ଇଣ୍ଟୁ ଏକ୍ସର ଘାତ କେତେ ଅଛି? 4 ଅଛି ଏଠି, ଏଠି 2 ଅଛି, ଦୁଇଟା ମାଇନସ୍ ହେଇଗଲା, ଇକ୍ୱାଲ୍ ଟୁ 20କୁ 5ରେ ହେଲେ 4 ଇଣ୍ଟୁ ଏକ୍ସର ଘାତ ସ୍କୋୟାର, 4 ଏକ୍ସ ସ୍କୋୟାର। ଆମକୁ ଟିକେ ବଣ୍ଟନ ନିୟମ ମନେ ପକାଇବାକୁ ପଡ଼ିବ। A into B plus C is equal to AB plus AC। ଏଇଟା ବଣ୍ଟନ ନିୟମ ବୋଲି ଆମେ ଜାଣିଛେ। ଏ ପ୍ରଥମେ ବି ସହିତ ଗୁଣିବ, ପୁଣି ପ୍ଲସ୍ ଚିହ୍ନ ଥିଲେ ପ୍ଲସ୍ ଚିହ୍ନ ଦିଆଯିବ। ଯଦି ଏଠି ମାଇନସ୍ ଚିହ୍ନ ଦିଆଯାଇଥାନ୍ତା, ତାହେଲେ ଏଠି ମାଇନସ୍ ଚିହ୍ନ ଦିଆଯାଇଥାନ୍ତା। ଏ ସହିତ ବି ପ୍ରଥମେ ଗୁଣିଲା, ପୁଣି ଏ ସହିତ ସି ଗୁଣିକି ଲେଖାଯିବ AB plus AC। ମନେ ରହିଲା? ଏବେ ଆମେ ପଲିନୋମିଆଲର ଗୁଣନ କରିବା। This is equal to 2x ସହିତ ପ୍ରଥମେ ଏକ୍ସ ସ୍କୋୟାର ଗୁଣିବ, ପୁଣି 2x ସହିତ 3x ଗୁଣିବ, ପୁଣି 2x ସହିତ ମାଇନସ୍ 7 ଗୁଣିବ। ସେଭଳିଆ ଆମେ ଗୁଣିକି ଲେଖିବା ପାଖରେ ଭଲ ହେବ। 2x into x square, plus ଚିହ୍ନ ଦିଆହେଇଛି, ପ୍ଲସ୍ ପୁଣି 2x into 3x into minus, କାରଣ ଏଠି 2ରେ ପ୍ଲସ୍ 2 ଥିଲା, ପ୍ଲସ୍ ଚିହ୍ନ ଆଉ ମାଇନସ୍ ଚିହ୍ନ, ପ୍ଲସ୍ ସହିତ ମାଇନସ୍ ଚିହ୍ନ ଗୁଣିଗଲେ କ'ଣ ହେବ? ମାଇନସ୍ ହେବ। ତେଣୁ 2x ସହିତ 7, 2x into 7। କ'ଣ ରେଜଲ୍ଟ ରଖିଦେବା? 2x into x square କେତେ କୁହ? 2 ଇଣ୍ଟୁ ଏକ୍ସର ଘାତ 2 ଅଛି, ଏଠି ଏକ୍ସର ଘାତ 1 ଅଛି, ଘାତ ମିଶିଗଲା, 3 ହେଲା, ପ୍ଲସ୍ ଇଏ ଆଧାର ଇଏ ସହଗ ଦୁଇଟା ଗୁଣିଯିବେ, 2 ଇଣ୍ଟୁ 3 କେତେ ହେଲା? 6। ଏବଂ ଏକ୍ସର ଘାତ ଏଠି 1 ଅଛି, ଏଠି 1 ଅଛି, ଏକ୍ସର ଘାତ ସ୍କୋୟାର, ଏକ୍ସ ଏକ୍ସ ଗୁଣିକି ଏକ୍ସର ସ୍କୋୟାର ହୁଏ, ତୁମେ ଭଲ ଭାବେ ଜାଣିଛ। ତ ମାଇନସ୍ 2 ଇଣ୍ଟୁ 7 ହେଲା 14 x। This is answer, very simple। ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ବଡ଼ଟେ। ଆମେ 2x plus 5 ଦୁଇ ପଦ ବିଶିଷ୍ଟ, x square plus 3x minus 7 ତିନି ପଦ ବିଶିଷ୍ଟ। ଏମିତି ହେଲେ ପ୍ରଥମେ ଆମେ ଏଠି ଦେଖ, ଦୁଇଟା ପଦ ଅଛି, 2x ଆଉ 5। ପ୍ରଥମେ ଗୋଟିଏ ଗୋଟିଏ ପଦରେ ଗୁଣିବ। 2x into ଏଇ ଟୋଟାଲ୍ ଗୁଣିବ, x square plus 3x minus 7। ଏଠି ଆଉ ତାପରେ କ'ଣ ଅଛି? ପ୍ଲସ୍ 5 ଲେଖିବ, ପ୍ଲସ୍ 5। ପୁଣି ଏଇଠି ବ୍ରାକେଟ୍ ଦେଇକି ଲେଖିବ x square plus 3x minus 7 is equal to, ପୁଣି ବଣ୍ଟନ ନିୟମ ପ୍ରୟୋଗ, ଏଟା ଗୋଟେ ବଣ୍ଟନ ନିୟମ ପ୍ରୟୋଗ ହେଲା। ପୁଣି ଆଉ ଥରେ ବଣ୍ଟନ ନିୟମ ପ୍ରୟୋଗ କରିବ। 2x ସହିତ 3x minus 7, 5 ସହିତ ଏକ୍ସ ସ୍କୋୟାର, 5 ସହିତ 3x, ପୁଣି 5 ସହିତ ମାଇନସ୍ 7 ଗୁଣିବ। ତେଣୁ this is equal to କେତେ ହେଲା? 2x into x square plus 2x into 3x, minus ଆସିଲା ଏଠି, ମାଇନସ୍, ଏଠି ପ୍ଲସ୍ ଅଛି, 2x into 7 plus 5 into x square plus 5 into 3x plus 5 into minus 7।
This is equal to, ହଁ, ଆମେ ଏଠି -7 ଆଉ +5, ମାଇନସ୍ ଆସିଥାନ୍ତା, ଡାଇରେକ୍ଟ ଲେଖିଥିଲେ ହେଇଥାନ୍ତା। 2x into x square କେତେ ହେଲା? ଟୁ ଏକ୍ସର ଘାତ କେତେ ହେବ? ଦୁଇ ଏକ ତିନି, ପ୍ଲସ୍ ଦୁଇ ତିରି ଛଅ, ଏକ୍ସର ଘାତ କେତେ ହେବ? ଏକ୍ସ ସ୍କୋୟାର ମାଇନସ୍ ଦୁଇ ସନ୍ତା 14 x plus 5x square plus ପାଞ୍ଚ ତିରି 15 ଏକ୍ସ। ଏବେ ଏଠି ମାଇନସ୍ ହେଲା, ମାଇନସ୍ 35। ଏବେ ଭଲ ଭାବରେ ଲକ୍ଷ୍ୟ କର। ତାପରେ ଆମେ ସଦୃଶ ପଦକୁ ପାଖକୁ ଲେଖିବା। 2x cube plus 6x square plus 5x square minus 14x plus 15x minus 35 is equal to 2x cube, 6x square 5x square ମିଶିକି ହେଲା 11x square, minus 14 plus 15 ମିଶିକି ହେଲା plus x minus 35 answer. ଯିବା ହରଣ ମାନେ ଡିଭିଜନ। ମନେକର 12 x square by 2x, ସହଗକୁ ସହଗ ହରଣ ହେଇଯିବ। 12 ବାଇ 2 କେତେ ହେଲା? 6 ଇଣ୍ଟୁ ଏକ୍ସର ଘାତ 2 ଅଛି, ଏକ୍ସର ଘାତ ତଳେ 1 ଅଛି, ଘାତ ମାଇନସ୍ ହେଇଗଲା, 6x answer. ଏବେ ଆମେ କହିଲେ ଦେଖିବା, 2x ସହିତ କେତେ ଗୁଣିଲେ 12 ଏକ୍ସ ସ୍କୋୟାର ହେବ? ତୁମେ ଏଠି ଭଲ ଭାବରେ ଦେଖିପାରୁଛ। ତ 2x ସହିତ ଆମେ 6x ଗୁଣିଲେ 12 ଏକ୍ସ ସ୍କୋୟାର ହେବ। 2x into dash is equal to 2x square. ତାହେଲେ ତୁମେ ନିଶ୍ଚିତ ଭାବରେ ଆନ୍ସର୍ ପାଇବ ଏକ୍ସ। ଏବେ ଆମେ ହରଣକୁ ଯିବା। ଏଠି ଦେଖ, ଟୁ ଏକ୍ସ ସ୍କୋୟାରକୁ ଆମେ ଏକ୍ସ ସାହାଯ୍ୟରେ ହରଣ କରୁଛେ। ଏଠି ଉପରେ କ'ଣ ଲେଖିବା ନା ଏକ୍ସ ସହିତ କେତେ ଗୁଣିଲେ ଟୁ ଏକ୍ସ ସ୍କୋୟାର ହେବ? ଏକ୍ସ ସହିତ କେତେ ଗୁଣିଲେ ଟୁ ଏକ୍ସ ସ୍କୋୟାର ହେବ? 2x। ତେଣୁ ଏଠି ଭାଗଫଳରେ ଟୁ ଏକ୍ସ ଲେଖିବ। ଟୁ ଏକ୍ସ ଲେଖିକି କ'ଣ କରିବ? ଟୁ ଏକ୍ସ ଲେଖିକି ଏଇଠି ୟା ସହିତ ଗୁଣନ କଲ। ଗୁଣନ କରିକି କ'ଣ କରିବ? ୟାକୁ ଲେଖିବ ଏଇଠି। କେତେ ହେଲା? Two x square. ତାପରେ ଆମେ ସ୍ତମ୍ଭ ପ୍ରଣାଳୀରେ ତାକୁ ବିୟୋଗ କରିବା। ଅର୍ଥାତ୍ ଟୁ ଏକ୍ସ ସ୍କୋୟାର ଉପରେ ଅଛି, ତଳେ ଟୁ ଏକ୍ସ ସ୍କୋୟାର ପ୍ଲସ୍ ଅଛି, ପ୍ଲସ୍ ଚିହ୍ନଟା ମାଇନସ୍ ହେଇଗଲା। 2x square minus 2x square 0 ହେଇଗଲା। ଭାଗଫଳ ହେଲା ଟୁ ଏକ୍ସ, ଭାଗଶେଷ ହେଲା ଜିରୋ। ଇଏ ହେଲା ଭାଗଶେଷ, ଇଏ ହେଲା ଭାଗଫଳ, ଇଏ ହେଲା ଭାଜକ, ଇଏ ତ ପୂର୍ବରୁ ଜାଣିଛ, ଇଏ ହେଲା ଭାଜ୍ୟ। ଏବେ ଆମେ ଆଉ ଗୋଟେ ବଡ଼ ହରଣଟେ କରିବା। 2x square plus 7x plus 6 ହରଣ ଏକ୍ସ ପ୍ଲସ୍ 2, ଏଇ ରୂପରେ ତୁମେ ଲେଖୁଛ, ଉପରେ ଗୋଟେ ଗାର ଦେଇଦିଅ। ବର୍ତ୍ତମାନ ଚିନ୍ତା କର, ଯିଏ ଅଛି ଭାଜକ ତାର ହାଏଷ୍ଟ ଘାତ କେତେ? ଏକ୍ସ। ବାସ୍, ଭାଜକ କିଏ? ଏକ୍ସ। ହାଏଷ୍ଟ ଘାତ ହେଲା 1। ଏବେ ଭାଜ୍ୟର ହାଏଷ୍ଟ ଘାତ 2। ତେଣୁ ଏଇ ଦୁଇ ଜଣଙ୍କୁ କମ୍ପେୟାର କର। ଏକ୍ସ ସହିତ କେତେ ଗୁଣିଲେ ଟୁ ଏକ୍ସ ସ୍କୋୟାର ହେବ? ତୁମେ ନିଶ୍ଚିତ ଭାବରେ କହିବ ଟୁ ଏକ୍ସ। ଯାହା ହେଲା ଏଠି ଲେଖିବ। ଟୁ ଏକ୍ସକୁ କ'ଣ କରିବ? ଏ ଟୋଟାଲ ଯେଉଁ ଅଛି ଭାଜକ, ତା ସହିତ ଗୁଣିବ। ଏଇଠି ୟା ସହିତ ଗୁଣନ କର ଟୁ ଏକ୍ସ। ତ ଏଠି ପ୍ରଥମ ଦେଖିଲ ଏକ୍ସ, ଏଠି ପ୍ରଥମ ଦେଖିଲ ଟୁ ଏକ୍ସ ସ୍କୋୟାର ହାଏଷ୍ଟ ଘାତ ବାଲା। ତ ଏକ୍ସ ସହିତ କେତେ ଗୁଣିଲେ ଟୁ ଏକ୍ସ ସ୍କୋୟାର ହେବ ନା ଟୁ ଏକ୍ସ। ସେଇଟା ଆମର ଭାଗଫଳରେ ଲେଖାଗଲା। ଯେତିକି ଲେଖାଗଲା ସେଇଟା ଟୋଟାଲ ଭାଜକରେ ଗୁଣିବ। ଅର୍ଥାତ୍ ଟୁ ଏକ୍ସ ସହିତ ଏକ୍ସ ଗୁଣିବ, କେତେ ହେଲା? ଗୁଣିକି ଏଠି ଲେଖିବ। ଟୁ ଏକ୍ସ ସହିତ ଏକ୍ସ ଗୁଣିଲେ କେତେ ହେଲା? Two x square. ପୁଣି ଟୁ ଏକ୍ସ ସହିତ ପ୍ଲସ୍ ଟୁ ଗୁଣାଗଲା, ଟୁ ଏକ୍ସ ସହିତ ପ୍ଲସ୍ ଟୁ ଗୁଣାଗଲା, କେତେ ହେଲା? 14 x, sorry, 2x into 2 plus 4x ହେଲା। ଏବେ ସ୍ତମ୍ଭ ପ୍ରଣାଳୀରେ ତାକୁ କରିବ। ଟୁ ଏକ୍ସ ସ୍କୋୟାର ମାଇନସ୍ ହେଇଗଲା, ପ୍ଲସ୍ ଥିଲା, ଏଠି ମଧ୍ୟ ମାଇନସ୍ ହେଇଗଲା। ତେବେ 2x square minus 2x square କଟିଗଲା, ବାକି ସେଭେନ୍ ଏକ୍ସ ଅଛି, ଏଠି ମାଇନସ୍ ଫୋର୍ ଏକ୍ସ ଅଛି। ସେଭେନ୍ ଏକ୍ସରୁ ଫୋର୍ ଏକ୍ସ ଗଲା, କେତେ ରହିଲା? Three x. ପୁଣି ପ୍ଲସ୍ ସିକ୍ସ, ଇଏ କୁଆଡ଼େ ଯିବ? ସିଧା ପ୍ଲସ୍ ସିକ୍ସ ଏଠି ଲେଖିବ। ତାର ଚିହ୍ନ କିଛି ଚେଞ୍ଜ କରିବନି, ମନେ ରଖ, ଚିହ୍ନ କେବଳ ଏଇ ଚେଞ୍ଜ କରିବ ବାସ୍। ପୁଣି ଆଉ ଆମେ ଚିନ୍ତା କରିବା, ଭାଜକରେ କେତେ ଅଛି? ଏକ୍ସ। ଏଠି କେତେ ଅଛି ନା ଥ୍ରୀ ଏକ୍ସ। ଏକ୍ସ ସହିତ କେତେ ଗୁଣିଲେ ଥ୍ରୀ ଏକ୍ସ ହେବ ନା ଥ୍ରୀ ଗୁଣିଲେ। ଯାହା ହେଲା ସେଟା ଏଇଠି ଲେଖିବ। ଥ୍ରୀ ନା plus three? Plus three, plus three ହେଲା। ପୁଣି ତାକୁ କ'ଣ କରିବ? ସେଇ ପ୍ଲସ୍ ଥ୍ରୀ ସାହାଯ୍ୟରେ ଟୋଟାଲ ଭାଜକକୁ ଗୁଣିବ। ପୁଣି ଗୁଣିକି କ'ଣ କରିବ ନା ପୁଣି ଏଇଠି ଲେଖିବ, ଥ୍ରୀ ସହିତ ଏକ୍ସ ଗୁଣିଲା ଥ୍ରୀ ଏକ୍ସ, ପୁଣି ଥ୍ରୀ ସହିତ ଟୁ ଗୁଣିଲା ପ୍ଲସ୍ ସିକ୍ସ। ଏବେ କମ୍ପେୟାର କର। ଏବେ ପୁଣି ଆମେ ଚିହ୍ନ କରିବା, ଚିହ୍ନ ଚେଞ୍ଜ କରିବା। 3x 3x cancel, 6 6 cancel, କେତେ ରହିଲା? ଜିରୋ। ଅତଏବ ଭାଗଫଳ କେତେ ରହିଲା? ଏବେ ଲେଖିଦେବା ବା ଲେଖିବା ଦରକାର ନାହିଁ, ତୁମେ ଜାଣିଛ। ଟୁ ଏକ୍ସ ପ୍ଲସ୍ ଥ୍ରୀ ଇଏ ହେଲା ଭାଗଫଳ, ଏକ୍ସ ପ୍ଲସ୍ ଟୁ ଇଏ ହେଲା ଭାଜକ, ଇଏ ତ ଭାଜ୍ୟ ଥିଲା। ଆଉ ଭାଗଶେଷ ହେଲା, ଭାଗଶେଷକୁ ରିମାଇଣ୍ଡର କହନ୍ତି, ଆର୍ ଇକ୍ୱାଲ୍ ଟୁ ଜିରୋ। ଆଉ ଗୋଟେ ଉଦାହରଣ ଦେଖିବା।
ଯଦି x square minus 5x plus a x plus 2 ଦ୍ୱାରା ବିଭାଜ୍ୟ, ତେବେ ଏ is equal to କେତେ? ଏକ୍ସ ପ୍ଲସ୍ 2 ଦ୍ୱାରା ବିଭାଜ୍ୟର ଅର୍ଥ କ'ଣ? ଭାଗଶେଷ ଆମର କେତେ ଆସିବ? 0 ଆସିବ। ତେଣୁ ଆମେ ପ୍ରଥମେ ଆଗେ ଭାଗ କରିବା। ଏକ୍ସ, ଏଠି ଅଛି ଏକ୍ସ ସ୍କୋୟାର। ଏକ୍ସ ସହିତ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ ନା ଏକ୍ସ ଗୁଣିଲେ। ତେଣୁ ଏଠି ଏକ୍ସ ପକାଇବ, ଯାହା ପକାଇବ ଏଠି ଏକ୍ସ ସହିତ ଗୁଣିବ। ଗୁଣି ସାରିକି ଏକ୍ସ ସହିତ ଗୁଣିବ କ'ଣ? ଟୋଟାଲ୍ ଏକ୍ସ ପ୍ଲସ୍ 2 ସହିତ ଗୁଣିବ। ଗୁଣି ସାରିକି କ'ଣ କରିବ? ଲେଖିବ। ଏକ୍ସ ଇଣ୍ଟୁ ଏକ୍ସ ହେଲା x square plus x into 2 ହେଲା 2x। ବାସ୍, ତାପରେ ହିସାବ କରିଦିବ। ଚିହ୍ନ ଚେଞ୍ଜ ହେବ। ଏଠି ମାଇନସ୍ ହେଇଗଲା, ଏଇଟା ମଧ୍ୟ ମାଇନସ୍ ହେଇଗଲା। ତେବେ ମାଇନସ୍ ହେଲା ପରେ କେତେ ରହିଲା? X square x square cancel ହେଇଗଲା। ମାଇନସ୍ 5x, ଇଏ minus 2x, minus 5 minus 2 କେତେ? ମାଇନସ୍ 7x, ପୁଣି ପ୍ଲସ୍ ଏ ତଳକୁ ଆସିଲା। ଏବେ ପୁଣି ଚିନ୍ତା କରିବ ଯେ ଏଠି ରହିଲା ମାଇନସ୍ 7x ଏବଂ ଏଠି ରହିଲା ଏକ୍ସ। ଏକ୍ସ ସହିତ କେତେ ଗୁଣିଲେ ମାଇନସ୍ 7x ହେବ ନା ମାଇନସ୍ 7। ତେଣୁ ଏଠି ପକାଇବ ମାଇନସ୍ 7। ଯେଉଁ ମାଇନସ୍ 7 ପକାଇଲ, ସେ ପୁରା ଏକ୍ସ ପ୍ଲସ୍ 2 ସହିତ ପୁଣି ଗୁଣିବ। ଗୁଣି ସାରିଲା ପରେ ଯେତେ ହେଲା ପୁଣି ଏଠି ଲେଖିବ। ମାଇନସ୍ 7 ସହିତ ଏକ୍ସ ଗୁଣିଲେ ହେଲା ମାଇନସ୍ 7x। ପୁଣି ମାଇନସ୍ 7 ସହିତ 2 ଗୁଣିଲେ ହେଲା ମାଇନସ୍ 14। ବାସ୍, ପୁଣି ଚିହ୍ନ ଚେଞ୍ଜ କରିଦେବ। ମାଇନସ୍ ଜାଗାରେ ପ୍ଲସ୍ ଚିହ୍ନ ହେଇଗଲା, ଇଏ ମାଇନସ୍ ଜାଗାରେ ପ୍ଲସ୍ ଚିହ୍ନ ହେଇଗଲା। ଏବେ ଦେଖ, ମାଇନସ୍ 7x, ଏଇଟା ପ୍ଲସ୍ 7x ହେଲା, ଅର୍ଥାତ୍ କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଲା ପରେ ତାକୁ ଲେଖିବା ଦରକାର ନାହିଁ। ଏଠି ରହିଲା ଏ, ଏଠି ରହିଲା ମାଇନସ୍ 14 ଥିଲା, ତା ପ୍ଲସ୍ 14 ହେଇଗଲା। ଅର୍ଥାତ୍ ଲେଖିବା ଆମେ ଏ ପ୍ଲସ୍ 14। Remainder r is equal to a plus 14। କିନ୍ତୁ କୁହାଯାଇଛି ଯେ ବିଭାଜ୍ୟ ହେବ। ବିଭାଜ୍ୟ ହେବାର ଅର୍ଥ ହେଉଛି remainder is equal to 0। Remainder is equal to 0 means a plus 14 equal to 0 ବା ଏ is equal to 14 left right ସାଇଡ଼କୁ ଗଲା, ମାଇନସ୍ 14। This answer. ପିଲାମାନେ, ଆଶା କରେ ତୁମେ ଏବେ ଗୁଣନ ଏବଂ ହରଣ ପ୍ରାଞ୍ଜଳ ଭାବରେ ବୁଝିସାରିଥିବ। ଯଦି ନ ବୁଝିପାରିବ, ପୁଣି ଭିଡ଼ିଓକୁ ଆଉ ଥରେ ଦେଖିବ, ରହି ରହିକା ଦେଖିବ, ବାରମ୍ବାର ଦେଖିବ, ନିଶ୍ଚିତ ବୁଝିପାରିବ, ଗ୍ୟାରେଣ୍ଟି ଦିଆହେଉଛି। ଯଦି ତାପରେ ମଧ୍ୟ କିଛି ଅସୁବିଧା ହୁଏ, ମୋତେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିବ। Thank you.